ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଆଜି ଯେଉଁ କଥା କୁହାଯାଉଛି, ରେଳବାଇ କଥା କୁହାଯାଉଛି ଯେ ବିଭିନ୍ନ ସମୟରେ ରେଳବାଇ ଦ୍ୱାରା ରାଜ୍ୟକୁ ଯେଉଁ ଅବହେଳା କରାଯାଉଛି, ସେଥିପାଇଁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯୁବ ଛାତ୍ର ଉଭୟ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସମାନ ଦାବି ଯେଉଁ ରହିଛି, ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଡିଭିଜନ ପ୍ରତିଷ୍ଠା କରିବା କଥା, ଯେ କେନ୍ଦ୍ର ସରକାର ବାରମ୍ବାର ଯେଉଁ କଥା କହୁଥିଲେ ଯେ ଓଡ଼ିଶା ପ୍ରତି ସବୁବେଳେ ଯେଉଁ ଅବହେଳା, ଏଇଟା ହେଉଛି ତାର ଆଉ ଗୋଟେ ନମୁନା। ଏବଂ ସମାନ ଢଙ୍ଗରେ ଏଥର ମଧ୍ୟ ଆନ୍ଧ୍ରରେ ଯେଉଁ ଡିଭିଜନ ପ୍ରତିଷ୍ଠା କରିକି ଓଡ଼ିଶାକୁ ଅବହେଳା କରୁଛନ୍ତି ଏବଂ ଯାହାଫଳରେ ଓଡ଼ିଶାର ପାଖାପାଖି 800 କୋଟି ଟଙ୍କା କ୍ଷତି ହେଉଛି। ମାନେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି ସଞ୍ଜୟ ଦାସ। ଆମେ ସିଧାସଳଖ ପଚାରିବା। ଦେଖନ୍ତୁ, ଯେଉଁ କଥା ଆପଣମାନେ କହୁଥିଲେ ବାରମ୍ବାର କେନ୍ଦ୍ର ସରକାରଙ୍କ ଅବହେଳା ରହୁଛି ଏବଂ କେନ୍ଦ୍ର ସରକାରଙ୍କ ଏଇଟା ଅବହେଳାର ନମୁନା କହିକି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଏହା ଦ୍ୱାରା କ୍ଷତି ହେବ?
ଭାରତବର୍ଷର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ପୂର୍ବ ଭାରତର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ, ଓଡ଼ିଶାର ବିକାଶ ନହେଲେ ପୂର୍ବ ଭାରତର ବିକାଶ ହେଇପାରିବ ନାହିଁ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ କେଉଁ ବିକାଶର ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ? ଆଜି ପୂର୍ବତଟ ରେଳବାଇ କେବଳ ଗୋଟେ ଜୋନ୍ ନୁହଁ, ଏ ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ଏ ସ୍ୱାଭିମାନକୁ ଭାଙ୍ଗିଦେବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଚେଷ୍ଟା, ତାକୁ ଆମେ ବିରୋଧ କରୁଛୁ। ଯଦି କେନ୍ଦ୍ର ସରକାର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ପୂର୍ବତଟ ରେଳବାଇକୁ ଭାଙ୍ଗିବାର ଯେଉଁ ପ୍ରୟାସ କରିଛି, ତାକୁ କୌଣସି ରୂପରେ ବିଜେଡି, ଯେହେତୁ ରାଜ୍ୟରେ ବିଜେଡି ମୁଖ୍ୟ ଦଳ ଭାବେ ଗୋଟେ ଉଭା ହେଇଛି ଏବଂ 18 ବର୍ଷ ଧରି ଶାସନ କରୁଛି, ତେଣୁକରି କୌଣସି ପ୍ରକାରେ ରାଜ୍ୟର କ୍ଷତିକୁ ସହିବନି ବିଜେଡି। ଏବଂ ସିଧାସଳଖ ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ। ରାଣା, ଦେଖନ୍ତୁ, ଯାହା କଥା କୁହାଯାଉଛି, ଆପଣ ଯେଉଁ କଥା କହୁଥିଲେ, ସାର୍ ମଧ୍ୟ ଯେଉଁ କଥା କହୁଥିଲେ ଯେ ବିରୋଧ ପ୍ରଦର୍ଶନ କରାଯିବ ଏବଂ କୌଣସି ପ୍ରକାରେ ରାଜ୍ୟର କ୍ଷତିକୁ ସହିବାକୁ ଦିଆଯିବ ନାହିଁ।
ଶୁଣନ୍ତୁ, ନିର୍ବାଚନ ଆଉ କେଇ ଘଣ୍ଟାକୁ ଅପେକ୍ଷା କରି ରହିଛି। Code of conduct, model code of conduct ଲାଗୁ ହେବା ପୂର୍ବରୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ଓଡ଼ିଶା ବିରୋଧୀ ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଉପରେ କୁଠାରଘାତ କରିବା ପାଇଁ ପୂର୍ବତଟ ରେଳବାଇକୁ ଭାଗ ଭାଗ କରି ଦକ୍ଷିଣ ତଟ ରେଳବାଇ ସୃଷ୍ଟି କରିବା ନିଶ୍ଚିତ ଭାବରେ ଓଡ଼ିଶା ରେଳବାଇ କ୍ଷେତ୍ରରେ ଏକ ବଡ଼ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଓଡ଼ିଶା ବିରୋଧୀ କେନ୍ଦ୍ର ସରକାର ଯେଉଁ ମନୋଭାବ ରହିଛି ତା ସ୍ପଷ୍ଟ ଆଜି ଜଳ ଜଳ ହୋଇ ଦିଶୁଛି। ଏବଂ ପୂର୍ବତଟ ରେଳବାଇ ବାର୍ଷିକ 20,000 କୋଟି ଟଙ୍କାର ରାଜସ୍ୱ ପ୍ରଦାନ କରୁଥିବା ବେଳେ ସେଇଭଳି ଏକ ରାଜସ୍ୱ ପ୍ରଦାନକାରୀ ପୂର୍ବତଟ ରେଳବାଇକୁ ବିଭାଗ କରିବାର ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଏବଂ କାହା ସ୍ୱାର୍ଥ ଆଧରେ, କାହା ସ୍ୱାର୍ଥ ପାଇଁ ଏଇଭଳି ଏକ ବିଭାଜନ, ତାହା ବଡ଼ ପ୍ରଶ୍ନବାଚୀ। ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଓଡ଼ିଶାରେ ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ଥିବାବେଳେ ପୂର୍ବତଟ ରେଳବାଇକୁ ଯେତେବେଳେ ବିଭାଗ କରିବା ପାଇଁ ସେଇ ରେଳବାଇ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ତଦନ୍ତ କମିଟି 2016 ମାର୍ଚ୍ଚ 16ରେ ଯେତେବେଳେ ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲା, ସେ ରିପୋର୍ଟକୁ ଚପାଇ ରଖି ଠିକ୍ 3 ବର୍ଷ ପରେ ନିର୍ବାଚନ ଆଉ କେଇ ଘଣ୍ଟା ବାକି ଥିବା ପୂର୍ବରୁ ଆଜି ଯେଉଁଭଳି ଭାବରେ ଏ ଶେଷ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ବିରୁଦ୍ଧରେ, ତା ଉପରେ ମୁହଁ ଚୁପ୍ ରଖିବା ଓଡ଼ିଶାବାସୀଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ସେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ ଯେ ଆଜି ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗରେ କେବେ ତାଙ୍କର ମୁହଁ ଖୋଲିବେ ଏବଂ ଆମ ସହିତ ଏ ଧାରଣା, ଏ ବିକ୍ଷୋଭରେ ଓଡ଼ିଶା ପାଇଁ ସାମିଲ ହୋଇ ଲଢ଼େଇ କରିବେ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ରାଜ୍ୟରେ, କିନ୍ତୁ ତଥାପି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ଏଭଳି ଯେଉଁ ସ୍ଥିତି ହେଲା, କୌଣସି ପ୍ରକାରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଏତେ ସହଯୋଗ ସତ୍ତ୍ୱେ କୌଣସି ପ୍ରକାର ରେଳବାଇକୁ ଭାଙ୍ଗିବାରେ ସେମାନେ ଯେଉଁ ଭାଙ୍ଗିଗଲା ରେଳବାଇକୁ ଏକାଠି କରିବା ସେମାନେ ସକ୍ଷମ ହୋଇପାରୁନାହାନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ଧାରଣା ରହିଛି, ଯେଉଁ ବିକ୍ଷୋଭ ରହିଛି, ପ୍ରଦର୍ଶନ କରାଯିବ ଏବଂ ଦେଶବ୍ୟାପୀ ଏ ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟର ଯେଉଁ ସ୍ଥିତିକୁ ନେଇକି ସେମାନେ ଆହୁରି ଆଗକୁ ଯିବେ। ଆମ ସହିତ ଅଛନ୍ତି ଛାତ୍ର ଜନତା ଦଳର ଉପଦେଷ୍ଟା ଅଛନ୍ତି ଚିନ୍ମୟ ସାହୁ। ଚିନ୍ନୁ, ଦେଖନ୍ତୁ, ଯାହା କୁହାଯାଉଛି ଭାଙ୍ଗିବାରେ ସଫଳ ହେଇଛନ୍ତି ଏବଂ ଯାହା କଥା କୁହାଯାଉଥିଲା ପୂର୍ବରୁ ଆପଣମାନେ ମଧ୍ୟ ଦାବି କରାଯାଉଥିଲା, ରାଜ୍ୟ ମଧ୍ୟ ଦାବି କରୁଥିଲା ଆଉ ଗୋଟେ ଡିଭିଜନ ଓଡ଼ିଶାରେ ରାଉରକେଲାରେ ପ୍ରତିଷ୍ଠା, କିନ୍ତୁ ତାହା ନ କରି ଆମ ଡିଭିଜନକୁ ଭାଙ୍ଗିଦେବା ଏବଂ ରେଳବାଇକୁ ଯେଉଁ କ୍ଷତି ସହିବ, କେତେ କ୍ଷତି ହେବ ଦ୍ୱାରା ଓଡ଼ିଶାର?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି ଲୁକ୍ ଇଷ୍ଟ ପଲିସି। ପୂର୍ବତଟ ରେଳକୁ ବିଖଣ୍ଡିତ କରିବା ଏଇଟା ଲୁକ୍ ଇଷ୍ଟ ନା ଏଇଟା ହେଟ୍ ଇଷ୍ଟ ପଲିସି? ତ ଆମେ କହୁଛୁ, ମୁଖ୍ୟ ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି ଯେ ଭାରତ ସାଇନ୍ କରିବ, ଡେଭଲପ୍ କରିବ ଯଦି ପୂର୍ବାଞ୍ଚଳ ଡେଭଲପ୍ କରିବ। ଆପଣ ଯଦି ବିଖଣ୍ଡିତ କରିଦେବେ, ଏଥିରେ ଓଡ଼ିଶାର ଉନ୍ନତି ହେବ ନା ଅବନତି ହେବ? ଓଡ଼ିଶାର ବିକାଶ ହେବ ନା ବିନାଶ ହେବ? ଏବଂ ଦୁଃଖ ପରିତାପର ବିଷୟ, ଆପଣ ଦେଖନ୍ତୁ, ନର୍ଲାରେ କହିଥିଲେ ୱାଗନ ଫ୍ୟାକ୍ଟ୍ରି କରିବେ, ହେଲା ନାହିଁ। ସୀତାପୁରରେ କହିଥିଲେ ୱାଗନ ଫ୍ୟାକ୍ଟ୍ରି କରିବେ, ମେଣ୍ଟେନାନ୍ସ ୱାର୍କସପ୍ କରିବେ, ହେଲା ନାହିଁ। ଆମର ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନଙ୍କର ଏତେ ଚୁପି କାହିଁକି? କାହିଁକି ସେ ଚୁପ୍ ହେଇକି ବସିଛନ୍ତି? ମହାନଦୀ ବେଳେ ଚୁପ୍, ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବେଳେ ଚୁପ୍, ଆପଣ ପୋଲାବରମ ବେଳେ ଚୁପ୍, ଆପଣ 8ଟି ଯୋଜନା କଟିଗଲା ସେତେବେଳେ ଚୁପ୍। ଆପଣଙ୍କର ଚୁପି କାହା ପାଇଁ? କାହା ସ୍ୱାର୍ଥରେ? ଓଡ଼ିଶା ସ୍ୱାର୍ଥରେ ନା ଆଉ କେଉଁ ଲୋକଙ୍କ ସ୍ୱାର୍ଥରେ? ଜାଣି ସାରିଲେଣି ଓଡ଼ିଶାରୁ ଖଣ୍ଡେ ଭୋଟ ପାଇବେ ନାହିଁ, ସେଥିପାଇଁ କି ଏଇଭଳିକା ଲୋକଙ୍କୁ ଏବଂ ଓଡ଼ିଆଙ୍କୁ ସଦାବେଳେ କୁଠାରଘାତ କରିଚାଲିଛନ୍ତି। ଆର ଜବାବ ଲୋକ ଏଇ ସାଧାରଣ ନିର୍ବାଚନ ଦେବେ।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଜଣଙ୍କ ମନ୍ତ୍ରୀଙ୍କ ଚୁପି ନିଶ୍ଚିତ ରୂପେ ଯାହା ପ୍ରଭାବ ପକାଇବ, ଯେ ଓଡ଼ିଶାର କ୍ଷତି କରିବ ଯାହା କଥା। ଆଉ ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର, ବିଜୁ ଯୁବ ଜନତା ଦଳର ସଭାପତି ମଧ୍ୟ ଅଛନ୍ତି ଅମରେଶ ପତି ଅଛନ୍ତି। ଅମରେଶ, ଦେଖନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି କଥା କରାଇପାରିଲାନି ଏବଂ ପୂର୍ବତଟ ରେଳବାଇ ଭାଙ୍ଗିବାରେ ସଫଳ ହେଲା। କିନ୍ତୁ ଯାହା କୁହାଯାଉଛି, ବିଜେପି କହୁଛି ଯେ ପୂର୍ବତଟ ରେଳବାଇକୁ ବିଜେପି କୌଣସି ପ୍ରକାର ଭାଙ୍ଗିନି, ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା ସେହି ସମୟରେ ହିଁ ଏହାର ଭଙ୍ଗାବାର ବ୍ୟବସ୍ଥା ହେଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି ରାଜ୍ୟ ଯେତିକି ପରିମାଣରେ ଅର୍ଥ ଆସୁଛି ତାକୁ ଖର୍ଚ୍ଚ କରିବାରେ ସକ୍ଷମ ହେଉନାହିଁ।
ଦେଖନ୍ତୁ, ବାରମ୍ବାର ମିଛ କହିବା ଓ ଚୋର ମଚାଏ ସୋର, ଏଇଟା ହେଉଛି ତାଙ୍କ ପାଇଁକି ପ୍ରଯୁଜ୍ୟ। କେବଳ ମିଛ କହିବା ଓ ମିଛ ବଦଳରେ ଲୋକମାନଙ୍କୁ ଠକିବା, ଏହା ହେଉଛି ତାଙ୍କ କାମ। ତେଣୁକରି ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ପୂର୍ବତଟ ରେଲୱେ ବହୁ ଓଡ଼ିଶାର ବହୁ ଡିମାଣ୍ଡ ପରେ ଏହା ଯେଉଁ ହେଉଛି ଇଷ୍ଟକୋଷ୍ଟ ରେଲୱେ ଆସିଥିଲା। ଓ ଆଜି ଯଦି କହୁଛି କଂଗ୍ରେସ ସରକାର ସମୟରେ ବିଭାଜନର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତ ଆଜି ଯେତେବେଳେ ସେ କହୁଥିଲେ ଯେ ପୂର୍ବ ଭାରତର ଇଏ ବିକାଶ ହେବ ଓ ଇଏ ସୂର୍ଯ୍ୟ ଉଦୟ ହେବ, ସେ କଥା କୁଆଡ଼େ ଗଲା? ସେ ତା ଦାୟିତ୍ୱ କାହିଁ ନେଲେନି? ସେ କଂଗ୍ରେସ କୁ ଆଳ କରିକି ଖସିଯିବାକୁ ଚେଷ୍ଟା କରନ୍ତୁନି। ଆଉ ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଓଡ଼ିଆର ଦୁଇ ଦୁଇ ଯେଉଁ ମନ୍ତ୍ରୀ ଅଛନ୍ତି, ଏଇଠି ଲଜ୍ଜାଜନକ ଭାବେ ମୁଁ ତାଙ୍କୁ କହିବାକୁ ଚାହେଁ ଯେ ତାଙ୍କୁ ଲଜ୍ଜା ବି ଲାଗୁନି। ଆଜି ସେ ଆଜି ବିଜୟ ସମାବେଶ କରୁଛନ୍ତି, କିନ୍ତୁ ଏଥିରେ ସାମିଲ ହେଉନାହାନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ଓ ଏଇ ଯେଉଁ ନିର୍ବାଚନର ରୁଟି ସେକିବାକୁ ଚାହୁଁଛନ୍ତି, ଯେଉଁ ତାୱାରେ ଯେଉଁ ସେକିବାକୁ ଚାହୁଁଛନ୍ତି ନିର୍ବାଚନ ପୂର୍ବରୁ, କେବେ ବି ଓଡ଼ିଶାର ଲୋକମାନେ ତାଙ୍କୁ କ୍ଷମା ଦେବେ ନାହିଁ। ଓ ଆଗାମୀ ଦିନରେ ଏଇ ଯେଉଁ ଦୁଇ ଦୁଇ ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, ଯଦି ଏଇ ସମୟରେ ମଧ୍ୟ ଓଡ଼ିଆର ଦାବି ରଖିବେ ନାହିଁ, କେନ୍ଦ୍ରର କଥାରେ କଥା ମିଶାଇବେ, ଯେଉଁ ଆପଣ ଅତୀତରେ ଯେଉଁଭଳି ଭାବେ ପୋଲାବରମ ହେଉ କିମ୍ବା ହେଉଛି ମହାନଦୀ କଥାରେ ଯେଉଁଭଳି ଭାବେ ସେ ବିରୋଧ କରିଥିଲେ, ଆଜି ସେଇଭଳି ଭାବେ କାର୍ଯ୍ୟକ୍ରମ କରିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକଟି ସ୍ତରର ବର୍ଗର ଲୋକମାନେ ତାଙ୍କୁ ଜବାବ ଦେବେ।
ନିଶ୍ଚିତ ଯାହା କହିଲେ ଯେ ଓଡ଼ିଶାର ପ୍ରତ୍ୟେକ ସ୍ତରର ଲୋକ ଦେବା ଜବାବ ଦେବେ, କାହିଁକିନା ପୋଲାବରମ କଥା କୁହାଯାଉ, ମହାନଦୀ କରାଯାଉ, ସବୁ କ୍ଷେତ୍ରରେ ସମାନ ଭାବରେ ଓଡ଼ିଶା ପ୍ରତି ବିରୋଧ କରାଯାଇଛି ବା ଓଡ଼ିଶା ପ୍ରତି ଅବହେଳା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ନୂଆ ଦାବି ନେଇକି ଯେଉଁ ଓଡ଼ିଶା ଓହ୍ଲାଇଥିଲା ଯେ ନୂଆ ଡିଭିଜନ ପ୍ରତିଷ୍ଠା କରିବାରେ, ତାହା ତ ପ୍ରତିଷ୍ଠା କରାଗଲାନି, କିନ୍ତୁ ଓଡ଼ିଶାର ଯେଉଁ ଭାଗ ଥିଲା, ତାକୁ ଛଡ଼େଇ ନେଇ ଓଡ଼ିଶା ପ୍ରତି ଅବହେଳା କରାଯାଇଛି। ଏବଂ ଯାହା କୁହାଯାଉଛି ଯେ କଂଗ୍ରେସ ସରକାର ଅମଳରେ ଯାହା ଥିଲା, କଂଗ୍ରେସ ହିଁ ଏକ କଂଗ୍ରେସର ନାରା ଦେଇ ବା କଂଗ୍ରେସକୁ ଢାଲ କରି ବର୍ତ୍ତମାନ ବିଜେପି ଯେଉଁ ଖସିବାକୁ ପ୍ରୟାସ କରୁଛି, ସେଥିରେ ସେ ସକ୍ଷମ ହେଉନାହିଁ।
ଏବେ କେନ୍ଦ୍ରର
ଦୁର୍ଗା, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ରହିଛି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଏହି ପୂର୍ବତଟ ରେଳବାଇ ଡିଭିଜନକୁ ନେଇ। ସେଥିପାଇଁ ବର୍ତ୍ତମାନ ରାଜରାସ୍ତାରେ ରହିଛି ବିଜେଡି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦଳ ବିକ୍ଷୋଭ ସମାବେଶ କରୁଛି ଦପ୍ତର ସମ୍ମୁଖରେ ଏବଂ ଯାହା ଚିତ୍ର ମଧ୍ୟ ଦେଖିପାରୁଛୁ ଯେଉଁଭଳି ଭାବରେ ସେମାନଙ୍କ ଦାବି ରହୁଛି କାହିଁକି କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ କାହିଁକି ଏବଂ କେନ୍ଦ୍ରର ଦୁଇ ଦୁଇ ଜଣ ମନ୍ତ୍ରୀ, ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲେ ମଧ୍ୟ ସେମାନେ କାହିଁକି ଚୁପ୍ ବସିଛନ୍ତି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଦଳ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ସୂଚନା ପାଇଁ।